ହାତ କିପରି ଧୁଆଯିବ, ସଫାସୁତୁରା କେମିତି ରହିବ, ସେଇ ସଚେତନତା ପାଇଁ ଆମେ ଆସିଥିଲୁ ଯେ ଆମ ନିଜ ଏରିଆ ଲୋକ ସେମାନେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାଇବା ପାଇଁ ଆସିବ। ହାତକୁ ପ୍ରଥମେ କ'ଣ କରିବ ନା, ଅଳ୍ପ ଟିକେ ପାଣି ପକେଇବ, ହାତର ପାଣି ପକେଇକି ତାପରେ ସାବୁନଟାକୁ ନେଇକି ଚାରିଆଡ଼େ ଏମିତି ଘଷିବ, ଆଙ୍ଗୁଳି ଛନ୍ଦି, ଏଇ ପାପୁଲି, ତାପରେ ଏଗୁଡ଼ାକ ଚାରିଆଡ଼େ କ'ଣ ନା ଘଷିବ। ଘଷିଲା ପାଖାପାଖି 20 ସେକେଣ୍ଡ। 20 ସେକେଣ୍ଡ କହିବ, ଆମେ କ'ଣ ଘଣ୍ଟା ରଖିକି କ'ଣ ଘଷିବୁ କି? ନାହିଁ, କିଛି ନାହିଁ। ମନ ଭିତରେ 1, 2, 3 ଏମିତି କରିକି 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଆଧୁଇ କରିବ। ତାପରେ ଢାଳେ ପାଣିର ଭଲ ଭାବରେ ହାତ ପରିଷ୍କାର କରିଦେବ। ରୁମାଲଟେ କି ଟାୱଲଟେ ରଖିଥିବ, ସେଥିରେ କ'ଣ ନା ହାତ ସଫା କରିବ। ଖାଇଲା ପରେ, ଖାଇବା ପୂର୍ବରୁ ସବୁବେଳେ ପାଇଁ ଟିକେ ସବୁବେଳେ ପାଇଁ ସଜାଗ ରହିବ, ସଫାସୁତୁରା ରହିବ। ବାହାରକୁ ଗଲେ ସାଧାରଣତଃ ଆସିଲା ପରେ ସେ ଲୁଗା ବଦଳେଇ ଦେଇକି ତାକୁ ପାଣିରେ, ଡିଟରଜେଣ୍ଟ ପାଣିରେ ଟିକେ ବୁଡ଼େଇ ଦେବ। ତାପରେ ନୂଆ ଲୁଗା କ'ଣ ନା, ନୂଆ ଲୁଗା ନହେଲେ ବି ସଫା ଲୁଗାଟା ପିନ୍ଧିବ। ଆଉ ବାହାରୁ ଯଦି କିଏ ଲୋକ ଆସନ୍ତି କି କ'ଣ କରନ୍ତି, ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ସିଲ୍ କରିଦେଇଛି, ମାନେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ସେ ସିଲ୍ କରିଦେଇଛି, ମାନେ ଜିଲ୍ଲା ଜିଲ୍ଲା ଭିତରେ କେହି ଆସିପାରିବେନି। କାରଣ ଯିଏ ଯେଉଁଠି ଅଛି ସେଇଠି ଥାଉ, ତାକୁ ସିଏ ସତର୍କ କରାଉଛନ୍ତି, ତାଙ୍କ ସୁବିଧା ଅସୁବିଧା ମଧ୍ୟ ଗଭର୍ଣ୍ଣମେଣ୍ଟ ବୁଝୁଛି। କିନ୍ତୁ ତମର ଯଦି ବାଇଚାନ୍ସ କିଏ ଲୁଚି ପଶିକି ପଳେଇ ଆସିଲେ, ଇମିଡ଼ିଏଟ୍ ହେଉଛି ଫୋନ୍ କରିବ, ଥାନାରେ ଜଣେଇବ ସେ, କିମ୍ବା ସେ ଲୋକ ଯଦି ଆଗରୁ କିଏ ଆସିଛନ୍ତି ତାଙ୍କୁ ପାଖାପାଖି 15 ଦିନ ଖଣ୍ଡେ ଅଲଗା ରଖିବା ପାଇଁ ଚେଷ୍ଟା କରିବ। କାଶ ଛିଙ୍କ ହେଲା ବେଳେ ସବୁବେଳେ ପାଇଁ ପାଟିର ଲୁଗା ଦେଇକି କାଶିବ କି ଛିଙ୍କିବ, ଆଉ ଏମିତି ଓପନଲି ଛିଙ୍କିବନି। ଆଉ ଯଦି ନିହାତି କପଡ଼ା ଫପଡ଼ା ନାହିଁ, ଏମିତି କହୁଣି ଦେଇ ଦେଇକି ମଧ୍ୟ ଏଇଠି ବି ତୁମେ ଛିଙ୍କି ପାରିବ। କାରଣ ଛିଙ୍କଟା ହେଲା ମାନେ ସେଠି ଚାରିଆଡ଼ିକି ହେଉଛି ଯିବ, ଅନ୍ୟ ଲୋକମାନେ ସେଇ ଯେଉଁ ଯାହା କିଛି ଥିବ ଜିନିଷପତ୍ର ସେଇଥିରେ ବି ସେ ଜୀବାଣୁ ଗୁଡ଼ା ଲାଗିଯିବେ। ଏଇଟା ବହୁତ ଖତରନାକ ଜୀବାଣୁ, ଯେଉଁଟାକି ଦୁଆର ବନ୍ଧ ହେଲେ ବି ସେଠି ଲାଗିକି ସେଇଭଳିଆ ରହିଥିବ। ସେଥିପାଇଁ ମଝିରେ ଥରେ କୁହାହେଇଥିଲା ଯେ କୌଣସି କବାଟ, ଦୁଆର ବନ୍ଧ ଏଗୁଡ଼ାକ ଛୁଇଁବନି, 24 ଘଣ୍ଟା ପାଖାପାଖି 14 ଘଣ୍ଟା ଅଲଗା ରହିବ। ସେଇଥିପାଇଁ ଆମେ ସଚେତନ କରିବା ପାଇଁ ଆସିଲୁ, ଟିକେ ମନ ଦେବ ଏବଂ ପିଲାମାନଙ୍କୁ କହି।
ମୁଁ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ବର୍ତ୍ତମାନ ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ବିଶେଷ କରି ଚାଇନା ଏଇ ଯେଉଁ କରୋନା ଭୂତାଣୁ ପ୍ରୟୋଗ କରିଛି ସାରା ବିଶ୍ୱ ଉପରେ, ବର୍ତ୍ତମାନ ଆମେ ସମସ୍ତେ ତା ଦ୍ୱାରା ଏଫେକ୍ଟେଡ଼ ହେଉଛୁ। ବହୁତ କ୍ଷୟକ୍ଷତି ମଧ୍ୟ ଘଟି ସାରିଲାଣି। ତେଣୁ ଜନସଚେତନତାର ଆବଶ୍ୟକତାକୁ ଉପଲବ୍ଧି କରି ଘରେ ଘରେ ତାଲାବନ୍ଦ କରିବାକୁ ମୋଦି ଡାକରା ଦେଇଛନ୍ତି। ସେଇ ନିର୍ଦ୍ଦେଶକୁ ମାନି ସାରା ଭାରତ ଆଜି ପଦକ୍ଷେପ ନେଇଛି। ପ୍ରତି ଘରେ ତାଲାବନ୍ଦ, କିଏ କୁଆଡ଼େ ଯିବାର ନାହିଁ, ଟ୍ରେନ୍ ବନ୍ଦ, ବସ୍ ବନ୍ଦ। ୟାର କାରଣ ହେଉଛି ଭୂତାଣୁ ସବୁବେଳେ ସଂକ୍ରମିତ ହେବାରେ ଲାଗିଛି। ଆମ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସବୁ ପଞ୍ଚାୟତ ଶାଖାମାନଙ୍କରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ହାତ ଧୋଇବା, ବାହାରୁ ଫେରିଲେ ଘରକୁ ଯିବା ପୂର୍ବରୁ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇ ଲୁଗା ବଦଳେଇ ଘରକୁ ପ୍ରବେଶ କରିବା ଇତ୍ୟାଦି ସମସ୍ତଙ୍କୁ ଆମେ ସଚେତନ କରାଉଛୁ। ପ୍ରତି ଅଧଘଣ୍ଟାରେ ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦେଉଛୁ ଏବଂ ହାତ ଧୋଇବା ପାଇଁ ସମସ୍ତ ପଞ୍ଚାୟତ ଶାଖା ଜରିଆରେ ସାବୁନ ବଣ୍ଟନ କରାଯାଉଛି। ଏ ହେଉଛି ଆମର ଲକ୍ଷ୍ୟ ଯେ ପରସ୍ପରକୁ ସହଜ ସାହାଯ୍ୟ କରି ଏହି ବରିଷ୍ଠ ନାଗରିକ ମଞ୍ଚ ଆଜି ସବୁ ଘରେ ଘରେ ଯାଇ ସାବୁନ ବଣ୍ଟନ କରିବା ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ପ୍ରତ୍ୟେକ ଏଇଭଳି ଭାବରେ ହାତ ଧୋଇବେ, ନିଜର ଦୂରତା ମେଣ୍ଟେନ୍ କରି ରହିବେ, ବାହାରୁ ଲୋକ ଆସିଲେ ତାଙ୍କୁ ତାଙ୍କ ସହିତ ଦୂରତାରେ ରହି କଥାବାର୍ତ୍ତା କରିବେ। ଯଦିଓ ଲକଡାଉନର ବ୍ୟବସ୍ଥା ଅଛି, ତଥାପି ଆବଶ୍ୟକ ସ୍ଥଳେ ଲୋକେ ଯିବା ଆସିବା କରୁଛନ୍ତି, ତାକୁ କମେଇବା ପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ।
ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଅଛି ଲକଡାଉନ୍ 21 ଦିନ ପର୍ଯ୍ୟନ୍ତ ପାଳନ କରିବା ପରିପ୍ରେକ୍ଷୀରେ ଆମ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବାରିପଦା ପଞ୍ଚାୟତର ଶାଖା ତଥା ବାରିପଦା ପଞ୍ଚାୟତର କମିଟି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା, ଦୁଃଖୀ ଦରିଦ୍ର ଲୋକଙ୍କୁ ସାବୁନ ବଣ୍ଟନ କରିକି ଏବଂ ସାବୁନର କିଭଳି ବ୍ୟବହାର କରାଯିବ ତାଙ୍କୁ କରିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ବାରିପଦା ପଞ୍ଚାୟତର ସଭାପତି ସନାତନ ନାୟକ, ସମ୍ପାଦିକା ନୟନା ମଲ୍ଲିକ, ଉପସଭାପତି ରମେଶ ଚନ୍ଦ୍ର ଗିରି ଏବଂ ଆମର କୋଷାଧ୍ୟକ୍ଷ ସନାତନ ବନ୍ଧ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି ଏବଂ ଆଗାମୀ ଦିନର ଯେଭଳି ଏଇଟା ସୁଚାରୁ ରୂପେ ମାନେ କାର୍ଯ୍ୟକ୍ରମ ହେବେ ଏବଂ ଲୋକ ଆରୋଗ୍ୟ ମାନେ ମେଣ୍ଟେନ୍ କରିବେ, ସେଥିପାଇଁ ଆମେ ଠାକୁରଙ୍କଠାରେ।